ହାଏ ଫ୍ରେଣ୍ଡସ୍, ମୁଁ ଅଜୟ ଆପଣମାନଙ୍କୁ ପାର୍ଟସ୍ ଅଫ୍ ସ୍ପିଚ୍ର ନମ୍ବର 4 ପାର୍ଟକୁ ସ୍ୱାଗତ ଜଣାଉଛି। ଡିଅର୍ ଫ୍ରେଣ୍ଡସ୍, ତୁମେମାନେ ସବୁ ବିଭିନ୍ନ ପ୍ରକାର ଗାଡ଼ି ଦେଖିଥିବ, ଯେମିତିକି motorcycle, car, bus, ship, aeroplane, ଏଗୁଡ଼ିକ ସବୁ ଦେଖିଥିବ ନିଶ୍ଚିତ ଭାବରେ। ମୋତେ କହିଲ, ଏଇ ଯେଉଁ ଗାଡ଼ି ଗୁଡ଼ିକର ମୁଖ୍ୟ ପାର୍ଟ କ'ଣ ହେଇଥାଏ? ମୁଖ୍ୟ ପାର୍ଟ କ'ଣ ଥାଏ? କ'ଣ କ'ଣ? ହଁ, ଇଞ୍ଜିନ୍। ଇଞ୍ଜିନ୍ ହେଉଛି ଏହାର ମୁଖ୍ୟ ପାର୍ଟ। ଚିନ୍ତା କଲ ବା ଇମାଜିନ୍ କଲ, ଯଦି ଇଞ୍ଜିନ୍ ନଥାନ୍ତା ଏ ଗାଡ଼ି ଗୁଡ଼ିକ କ'ଣ ଆମେ ୟୁଜ୍ କରିଥାନ୍ତେ? ବା ଏ ଗାଡ଼ି ଗୁଡ଼ିକ କ'ଣ ଯେଉଁଭଳି ଚାଲୁଛି ସେଇଭଳି ଚାଲୁଥାନ୍ତା? କେବେ ନୁହେଁ। ଯଦି ଇଞ୍ଜିନ୍ ନଥାନ୍ତା ତେବେ ଏଗୁଡ଼ିକ ସବୁ ଡବା ସଦୃଶ, କୌଣସି ମୂଲ୍ୟହୀନ, କୌଣସି କାମରେ ଲାଗନ୍ତା ନାହିଁ। ତେବେ ଚିନ୍ତା କଲ, ଠିକ୍ ସେଇଭଳି ଇଂଲିଶ ସେଣ୍ଟେନ୍ସରେ ଯଦି ଭର୍ବ ନଥାନ୍ତା ତେବେ କ'ଣ ତା ସେଣ୍ଟେନ୍ସ ହେଇଥାନ୍ତା? କେବେ ହୋଇନଥାନ୍ତା। ତେବେ ଠିକ୍ ଯେଭଳିଆ ଗାଡ଼ିରେ ଇଞ୍ଜିନ୍ର କାମ, ଠିକ୍ ସେଇଭଳିଆ ଭର୍ବ ହେଉଛି ସେଣ୍ଟେନ୍ସର କାମ। ଭର୍ବ ବିନା ତୁମେ କେବେ ସେଣ୍ଟେନ୍ସ ଗଠନ କରିପାରିବ ନାହିଁ। ତେବେ ଚାଲନ୍ତୁ ଆଜି ଆମେ ଏଇ ଭର୍ବ ବିଷୟରେ ଅଧିକରୁ ଅଧିକ କଥା ଜାଣିବା। ଇଂଲିଶର ଗୋଟେ ସେଣ୍ଟେନ୍ସରେ ମୁଖ୍ୟତଃ କ'ଣ କ'ଣ ପାର୍ଟସ୍ ଥାଏ? ତେବେ ଦେଖିବା ଆମେ ମୁଖ୍ୟତଃ କ'ଣ ପାର୍ଟସ୍ ଥାଏ ନା ସବଜେକ୍ଟ ଥାଏ, subject plus verb plus object। ଏଇ ତିନୋଟି ଜିନିଷ ନିଶ୍ଚିତ ଆମକୁ ଆବଶ୍ୟକ। ମୁଁ ତାକୁ ଗୋଟେ ବକ୍ସ କରିଦେଉଛି। ଦେଖ, ଏଇ ତିନିଟା ଜିନିଷ, ଗୋଟେ ସବଜେକ୍ଟ, ଭର୍ବ, ଅବଜେକ୍ଟ। ଭର୍ବ ବିନା କୌଣସି ବି ଇଂଲିଶ ସେଣ୍ଟେନ୍ସ ହେଇପାରିବ ନାହିଁ। ତୁମେ ଯେତେ ବି ସେଣ୍ଟେନ୍ସ ପଢ଼ିଛ, ଯେଉଁ ବହିରେ ପଢ଼ ବା ନ୍ୟୁଜ୍ ପେପରରେ ପଢ଼ କିମ୍ବା ଯେଉଁଥିରେ ବି ଯେଉଁ ସେଣ୍ଟେନ୍ସ ଦେଖ, ତା ଦେହରେ ଭର୍ବ ଥିବ ହିଁ ଥିବ। ୱିଦାଉଟ୍ ଭର୍ବରେ ତୁମେ କେବେ ସେଣ୍ଟେନ୍ସ କରିପାରିବ ନାହିଁ। ତେବେ ଦେଖ, ଯଦି ଆମେ ସବଜେକ୍ଟକୁ, ଏଇଟା ଗୋଟେ ଗାଡ଼ି ଧରିବା, ସବଜେକ୍ଟକୁ ଗୋଟେ ହୁଇଲ୍ ଧରିବା, ମାନେ ଚକ ଧରିବା। ମୋ ଡ୍ରଇଂ ଭଲ ନୁହେଁ, କେହି ବି କମେଣ୍ଟ କରିବ ନାହିଁ। ଯଦି ସବଜେକ୍ଟକୁ ଗୋଟେ ଚକ ଧରିବା, ଅବଜେକ୍ଟକୁ ଯଦି ଆଉ ଗୋଟେ ଆମେ ଚକ ଧରନ୍ତି ଗାଡ଼ିର, ତେବେ ଭର୍ବ କ'ଣ ନା ଭର୍ବ ହେଉଛି କ'ଣ ନା ଇଞ୍ଜିନ୍। ଇଞ୍ଜିନ୍ ବିନା କିନ୍ତୁ ଗାଡ଼ି ଚାଲିପାରିବ କି? ଚାଲିପାରିବନି। ୱିଦାଉଟ୍ ଇଞ୍ଜିନ୍ରେ କେବଳ ତୁମେ ଧକ୍କା ମାରିବ, ଡବା ସଦୃଶ ଯଦି ଧକ୍କା ମାରିବ ତେବେ ସିଏ ଗଡ଼ିବ, କେବେ ଚାଲିବ ନାହିଁ। ତେଣୁ ଇଞ୍ଜିନ୍ର ଇମ୍ପୋର୍ଟାନ୍ସ ବହୁତ ଥାଏ। ୱିଦାଉଟ୍ ଇଞ୍ଜିନ୍ର ତୁମେ କେବେ ଗାଡ଼ି ଚଲେଇ ପାରିବ ନାହିଁ। ଠିକ୍ ସେଇଭଳିଆ ୱିଦାଉଟ୍ ଭର୍ବରେ ତୁମେ କେବେ ସେଣ୍ଟେନ୍ସ ମେକିଂ କରିପାରିବ ନାହିଁ। ତେବେ ଆସ ଆମେ ବର୍ତ୍ତମାନ ଭର୍ବର ଡେଫିନେସନକୁ କ'ଣ ଭଲ ଭାବରେ ବୁଝିନେବା, ଯାହାକି ଆମେ ଛୋଟବେଳୁ ଘୋଷି କରି ଆସୁଛନ୍ତି ବହିରୁ କିମ୍ବା ଟିଚରମାନଙ୍କ ମୁହଁରୁ। ମୁଁ ଆଜି ଘୋଷିବା ଉପରେ ଆଦୌ ଷ୍ଟ୍ରେସ୍ ଦେବିନି। ମୁଁ ତୁମକୁ ମୂଳରୁ କହିଛି, ମୁଁ ଘୋଷିବା ଉପରେ ଆଦୌ ଷ୍ଟ୍ରେସ୍ ଦେବିନି। ତୁମମାନଙ୍କର କନସେପ୍ଟ ମୁଁ 100% କ୍ଲିଅର କରିବି। ଏହା ପୂର୍ବରୁ ମୁଁ ପାର୍ଟସ୍ ଅଫ୍ ସ୍ପିଚ୍ର ନାଉନ୍, ପ୍ରନାଉନ୍ ଆଉ ଆଡ଼ଜେକ୍ଟିଭ୍ ଉପରେ ଭିଡ଼ିଓ ବନେଇ ସାରିଛି। ଯେଉଁମାନେ ଦେଖିନାହାନ୍ତି ସେମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଫଟାଫଟ ଯାଇ ଦେଖିନେବେ। ଆଜି ଆମେ ଭର୍ବ ଉପରେ ଆଲୋଚନା କରୁଛନ୍ତି। ତେବେ ଚାଲ ଆମେ ଡେଫିନେସନ୍ କ'ଣ ଦେଖିବା, ଡେଫିନେସନ୍କୁ ଭାଙ୍ଗି ଭାଙ୍ଗିକି ତାକୁ ଭଲ ଭାବରେ ଆମେ ବୁଝିବା। ଦେଖ, ଡେଫିନେସନ୍ରେ କ'ଣ ଲେଖା ଅଛି ନା the words which show the action or state of being are called verb. ଆକ୍ସନ୍ର ଅର୍ଥ କ'ଣ? କାର୍ଯ୍ୟ। ଆରେ ଯେଉଁ ୱାର୍ଡ଼ ଗୁଡ଼ିକ କୌଣସି କାର୍ଯ୍ୟକୁ ସୂଚାଏ କିମ୍ବା state of being, state of being କ'ଣ ନା ଅବସ୍ଥିତିକୁ ସୂଚାଏ, କାର୍ଯ୍ୟକୁ ସୂଚାଏ ବା ତାର ଅବସ୍ଥିତିକୁ ସୂଚାଏ, ତାକୁ ଆମେ କ'ଣ କହନ୍ତି ନା ଭର୍ବ ବୋଲି କହନ୍ତି। ଏଇଟା ହେଲା କାର୍ଯ୍ୟ, ଏଟା ହେଲା ଅବସ୍ଥିତି। ଆମେ ଏହାକୁ ଭଲ ଭାବରେ ଦେଖିବା, କାର୍ଯ୍ୟ କ'ଣ, ଅବସ୍ଥିତି କ'ଣ, ଏହାକୁ ଭଲ ଭାବରେ ବୁଝିବା। କାର୍ଯ୍ୟ କ'ଣ? ଖାଇବା, ଖେଳିବା, ନାଚିବା, ଡେଇଁବା, ପଢ଼ିବା, ଏଗୁଡ଼ିକ ତ ସବୁ କାର୍ଯ୍ୟ। କାର୍ଯ୍ୟ ମାନେ ଖାଲି କାମ କରିବା ନୁହେଁ, ଖେଳିବା ବି ଗୋଟେ କାମ ହେଲା, ହସିବା ବି ଗୋଟେ କାମ, ନାଚିବା ବି ଗୋଟେ କାମ, ଡେଇଁବା ବି ଗୋଟେ କାମ, ପଢ଼ିବା ବି ଗୋଟେ କାମ, ଲେଖିବା ବି ଗୋଟେ କାମ, ଏସବୁ ଗୋଟେ ଗୋଟେ କାମ। ତାପରେ ନେକ୍ସଟ ହେଉଛି କ'ଣ ନା state of being. State of ବିଙ୍ଗର ଅର୍ଥ କ'ଣ ନା ଅବସ୍ଥିତି ବା ଅସ୍ତିତ୍ୱକୁ ବୁଝାଏ। ଅବସ୍ଥିତି ବା ଅସ୍ତିତ୍ୱକୁ ବୁଝାଏ। ଅବସ୍ଥିତି ବା ଅସ୍ତିତ୍ୱକୁ ବୁଝାଏ। ତମେ ମାନେ ଭଲ ଭାବରେ ଜାଣିଥିବ ନା I am, is, are, was, were, have ଆଉ ହାଜ୍, ଏଇ ୱାର୍ଡ଼ ଗୁଡ଼ିକୁ ତୁମେ ଭଲ ଭାବରେ ଜାଣିଥିବ।
ଏଗୁଡ଼ିକର ଅର୍ଥ କ'ଣ? ଏମ୍, is, ଆର୍ର ଅର୍ଥ କ'ଣ? ଅଟେ, ଅଟୁ, ଅଟନ୍ତି, ଅଛି, ଅଛୁ, ଏଇ ଅର୍ଥରେ ତ ବ୍ୟବହୃତ ହୁଏ। ୱାଜ୍ ୱେୟାରର ଅର୍ଥ କ'ଣ? ଥିଲେ, ଥିଲା ଅର୍ଥରେ। ଆଉ have ହାଜର ଅର୍ଥ ହେଲା ସେଇ ଅଛି ଅର୍ଥରେ ବ୍ୟବହୃତ ହୁଏ, ଅବସ୍ଥିତି ଅର୍ଥରେ ଆମେ ବୁଝନ୍ତି। ତେଣୁ ଏଇଗୁଡ଼ିକ କୌଣସି ଅସ୍ତିତ୍ୱକୁ ବା ଉପସ୍ଥିତିକୁ ହିଁ ତ ବୁଝାଏ, ଅବସ୍ଥିତି ବା ଏକ୍ଜିଷ୍ଟାନ୍ସକୁ ବା ପ୍ରେଜେଣ୍ଟକୁ ହିଁ ତ ବୁଝାଏ। ତେଣୁ ଏଗୁଡ଼ିକ ମଧ୍ୟ ହେଉଛି ଭର୍ବ। ତେଣୁ ମୁଁ ଆଶା କରୁଛି ତୁମେ ଭର୍ବକୁ ଭଲ ଭାବରେ ବୁଝିପାରିଥିବ। ଭର୍ବକୁ ଆମେ ଡେଫିନେସନ୍ ଅନୁସାରେ ଗୋଟେ ହେଲା ଆକ୍ସନ୍, ଆଉ ଗୋଟେ ହେଲା ଷ୍ଟେଟ୍ ଅଫ୍ ବିଙ୍ଗ, ଦୁଇଟି ପାର୍ଟରେ ଆମେ ବିଭକ୍ତ କଲେ। ଆକ୍ସନ୍ ଯେଉଁଗୁଡ଼ିକ କାର୍ଯ୍ୟକାରୀ, କାର୍ଯ୍ୟ କରୁଥିବ, କୌଣସି କାର୍ଯ୍ୟ କରୁଥିବ, କାର୍ଯ୍ୟ କରିବାକୁ ଯେଉଁ ୱାର୍ଡ଼ ବୁଝାଉଥିବ, ତାକୁ ଆକ୍ସନ୍ର ଅନ୍ତର୍ଭୁକ୍ତ କଲେ। ଆଉ ଅବସ୍ଥିତି ଅର୍ଥକୁ ଯିଏ ବୁଝାଉଥିବ, ତାକୁ ଷ୍ଟେଟ୍ ଅଫ୍ ବିଙ୍ଗ ଅର୍ଥରେ ଆମେ ବ୍ୟବହୃତ କଲେ। ଯେମିତିକି ଆମେ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା, ମୁଁ ଅସୁସ୍ଥ ଅଛି। ଅସୁସ୍ଥ ଅଛି, ଅଛି ଷ୍ଟେଟ୍ ଅଫ୍ ବିଙ୍ଗ ଅର୍ଥରେ ବୁଝିଲେ। ସେ ଶିକ୍ଷକ ଅଟନ୍ତି, ଅଟନ୍ତି। ଏଇ ଯେଉଁ ଅଟନ୍ତି ଆଉ ଅଛି, ଏଟା ଷ୍ଟେଟ୍ ଅଫ୍ ବିଙ୍ଗ ଅର୍ଥରେ ବୁଝାଉଛି, ଅଛି ଅର୍ଥରେ ବୁଝାଉଛି ଷ୍ଟେଟ୍ ଅଫ୍ ବିଙ୍ଗରେ। ଆଉ ଆକ୍ସନ୍ ତ ତୁମେ ଭଲ ଭାବରେ ଜାଣିଛ, ଖେଳିବା, ନାଚିବା, ଡେଇଁବା, ପଢ଼ିବା। ଯେଉଁ ୱାର୍ଡ଼ର ଶେଷରେ, ଆମେ ଓଡ଼ିଆରେ ଜାଣିନେବା କ'ଣ, ଯେଉଁ ୱାର୍ଡ଼ର ଶେଷରେ ବା, ଖେଳିବା, ନାଚିବା, ଲେଖିବା, ପଢ଼ିବା, ଏଇଗୁଡ଼ିକ ତ ହେଉଛି ୱାର୍ଡ଼ ଭର୍ବ ଅଟନ୍ତି। ତେବେ ଏଥିରୁ ଆମେ କ'ଣ ଜାଣିଲେ? ଏଥିରୁ ଆମେ ଜାଣିଲେ ଯେ ଇଂଲିଶରେ ଯେତେ ଗୁଡ଼ିଏ ସେଣ୍ଟେନ୍ସ ଅଛି, ସବୁ ଦୁଇଟି ସେନ୍ସରେ ହିଁ ବ୍ୟବହୃତ ହୋଇଥାଏ, ଗୋଟେ ଆକ୍ସନ୍ ଅର୍ଥରେ କିମ୍ବା ଗୋଟେ ଷ୍ଟେଟ୍ ଅଫ୍ ବିଙ୍ଗ ଅର୍ଥରେ। ଦୁଇ ପ୍ରକାର ହିଁ ସେଣ୍ଟେନ୍ସ ହୋଇଥାଏ। କିନ୍ତୁ ପ୍ରଶ୍ନ ଉଠୁଛି, ଆମର ଯେଉଁ ଭେହିକିଲରେ ଯେଉଁ ଇଞ୍ଜିନ୍ ଗୁଡ଼ିକ ସବୁ ୟୁଜ୍ ହୋଇଥାଏ, କ'ଣ ସେ ଗୋଟିଏ ପ୍ରକାର ଇଞ୍ଜିନ୍? ନା ନା, କେବେ ଗୋଟିଏ ପ୍ରକାର ଇଞ୍ଜିନ୍ ହୋଇନଥାଏ। କେଉଁଥିରେ ଛୋଟ ଇଞ୍ଜିନ୍ ବ୍ୟବହୃତ ହୋଇଥାଏ, କେଉଁଥିରେ ମିଡ଼ିୟମ୍ ଇଞ୍ଜିନ୍ ବ୍ୟବହୃତ ହୋଇଥାଏ, କେଉଁଥିରେ ବଡ଼ ଇଞ୍ଜିନ୍ ବ୍ୟବହୃତ ହୋଇଥାଏ, କେଉଁଥିରେ ଏକରୁ ଅଧିକ ଇଞ୍ଜିନ୍ ମଧ୍ୟ ବ୍ୟବହୃତ ହୋଇଥାଏ। ଯେମିତିକି ଏରୋପ୍ଲେନ୍, ଯେଉଁ ଏରୋପ୍ଲେନ୍ରେ କ'ଣ ଗୋଟିଏ ଇଞ୍ଜିନ୍ ବ୍ୟବହୃତ ହୋଇଥାଏ? ନା, ଗୋଟିଏ ମେନ୍ ଇଞ୍ଜିନ୍ ବ୍ୟବହୃତ ହୋଇଥାଏ, ଗୋଟେ ସପୋର୍ଟିଂ ଇଞ୍ଜିନ୍ ଥାଏ, ଆଉ ଯେଉଁ ବ୍ଲେଡ୍ ଘୁରୁଥାଏ ଯେଉଁ ପଙ୍ଖାମାନଙ୍କରେ, ତା ଦେହରେ ମଧ୍ୟ ଛୋଟ ଛୋଟ ଇଞ୍ଜିନ୍ ବ୍ୟବହୃତ ହୋଇଥାଏ। ତେଣୁ ତା ଦେହରେ ଏକାଧିକ ଇଞ୍ଜିନ୍ ବ୍ୟବହୃତ ହୋଇଥାଏ। ଠିକ୍ ସେଇଭଳିଆ ଆମର ଯେଉଁ ଇଂଲିଶ ସେଣ୍ଟେନ୍ସ ଗୁଡ଼ିକ, ତା ଦେହରେ କ'ଣ ଏକ ପ୍ରକାର ଭର୍ବ ବ୍ୟବହୃତ ହୋଇଥାଏ? ନା ନା, କେବେ ଏକ ପ୍ରକାର ଭର୍ବ ବ୍ୟବହୃତ ହୋଇନଥାଏ। କେଉଁଠି ଆମର ଷ୍ଟେଟ୍ ଅଫ୍ ବିଙ୍ଗ ଅର୍ଥରେ ଯଦି ବ୍ୟବହୃତ ହୋଇଥାଏ, ଏଇ ଛୋଟ ଭର୍ବ ଲାଗିଥାଏ, କେଉଁଠି ମେନ୍ ଭର୍ବ ଲାଗିଥାଏ, କେଉଁଠି ମଧ୍ୟ ଉଭୟ ଛୋଟ ଏବଂ ବଡ଼ ଇଞ୍ଜିନ୍ ଭଳିଆ ଏକାଧିକ ଭର୍ବ ମଧ୍ୟ ୟୁଜ୍ ହୋଇଥାଏ। ତେବେ ଚାଲ ଆମେ ସେଗୁଡ଼ିକୁ ଭଲ ଭାବରେ ବୁଝିନେବା। ତେବେ ଆସ, ମୁଁ ଏଠାରେ କିଛି ଏକ୍ଜାମ୍ପଲ୍ ଲେଖିଛି, ସେ ଏକ୍ଜାମ୍ପଲ୍ ଗୁଡ଼ିକୁ ଆମେ ଭଲ ଭାବରେ ବୁଝି ନେବା। ଦେଖ, ମୁଁ ଏଠି ତିନିଟା ସେଣ୍ଟେନ୍ସ ଲେଖିଛି। ଲେଖିଛି କ'ଣ? "Sita is in school" ପ୍ରଥମ ସେଣ୍ଟେନ୍ସ। ସେକେଣ୍ଡରେ ଲେଖିଛି "Sita went to school." ଥାର୍ଡ଼ରେ ଲେଖିଛି "Sita is going to school." ତିନିଟା ସେଣ୍ଟେନ୍ସ ମୁଁ ଲେଖିଛି। ଏଥିରେ ଦେଖ, is, "Sita is in school." ଏଠି ସୀତା ସ୍କୁଲରେ ପ୍ରେଜେଣ୍ଟ ଅଛି ବା ଉପସ୍ଥିତି, ଏକ୍ଜିଷ୍ଟାନ୍ସକୁ ବୁଝାଉଛି, ମାନେ ଷ୍ଟେଟ୍ ଅଫ୍ ବିଙ୍ଗକୁ ବୁଝାଉଛି। ଦେଖ, ଏଠି ଛୋଟ ଇଞ୍ଜିନ୍ ଲାଗିଛି, ଛୋଟ ଇଞ୍ଜିନ୍ ହେଲା, ଯେମିତିକି ଆମର ସ୍କୁଟରରେ ଲାଗିଛି ହେଲା। ତାପରେ "Sita went to school." Went କ'ଣ ନା ଗୋର ସେକେଣ୍ଡ ଫର୍ମ ହେଲା ୱେଣ୍ଟ। ଏଠି ମିଡ଼ିୟମ୍ ଇଞ୍ଜିନ୍ ଗୋଟେ ଲାଗିଛି, କାର୍ ଇଞ୍ଜିନ୍, ବଡ଼ ଇଞ୍ଜିନ୍ ଲାଗିଛି। ଓକେ, ତାପରେ ନେକ୍ସଟରେ ଲେଖା ହେଇଛି "Sita is going to school." ଏଠି ଦେଖ, ଛୋଟ ଇଞ୍ଜିନ୍ ବି ଲାଗିଛି, ବଡ଼ ଇଞ୍ଜିନ୍ ବି ଲାଗିଛି। ଏଠି ଏରୋପ୍ଲେନ୍ ବାଲା ଅଧିକ, ଏକରୁ ଅଧିକ ଇଞ୍ଜିନ୍ ଲାଗିଛି, ଯେଉଁଭଳିଆ ଏରୋପ୍ଲେନ୍ରେ ଲାଗିଛି। ଭଲ ଭାବରେ ବୁଝିପାରୁଥିବ। ତେଣୁ ସେଣ୍ଟେନ୍ସରେ ତୁମେ ଭାବୁଥିବ, ଆମ ସେଣ୍ଟେନ୍ସର ତାହେଲେ ରୁଲ୍ କ'ଣ? କେଉଁ ଭର୍ବକୁ ନେଇକି ଆମେ ସେଣ୍ଟେନ୍ସ ଗଠନ କରିବା ବା ସେଣ୍ଟେନ୍ସ ମେକିଂ କରିବା? ସେମିତି କିଛି ରୁଲ୍ ନାହିଁ। ତୁମେ ଛୋଟ ଭର୍ବକୁ ନେଇକି ବି ତୁମେ ମେକିଂ କରିପାରିବ, ବଡ଼ ଭର୍ବକୁ ନେଇକି ମଧ୍ୟ ସେଣ୍ଟେନ୍ସ ମେକିଂ କରିପାରିବ। ତୁମ ଉପରେ ନିର୍ଭର କରେ ତୁମେ କିଭଳିଆ ସେଣ୍ଟେନ୍ସ ମେକିଂ କରିବ ଆଉ କେଉଁଭଳିଆ ଭର୍ବ ତୁମେ ୟୁଜ୍ କରିବ। ତୁମେ ଏଥିରୁ ଆମେ କ'ଣ ଜାଣିଲେ ନା ସେଣ୍ଟେନ୍ସରେ ଛୋଟ ଇଞ୍ଜିନ୍ ରହିପାରିବ, ବଡ଼ ଇଞ୍ଜିନ୍ ବି ରହିପାରିବ, ଛୋଟ ବଡ଼ ମିଶିକରି ବି ରହିପାରିବ, ଆମେ ଜାଣିଲେ। ତେଣୁ ଆମେ ଯେଉଁ ପଢ଼ିଥିଲେ ଯେ ସେଣ୍ଟେନ୍ସରେ ଯେଉଁ ଭର୍ବ ରହିଲା, ଭର୍ବକୁ ଆମେ ଦୁଇଟି କ୍ୟାଟେଗୋରୀ କରିଥିଲେ ଷ୍ଟେଟ୍ ଅଫ୍ ବିଙ୍ଗ ଅନୁଯାୟୀ। State of being ଅନୁସାରେ ଆମେ ଗୋଟେ କ୍ୟାଟେଗୋରୀ କରିଥିଲେ, ଆଉ ଆକ୍ସନ୍ ଅନୁସାରେ ଗୋଟେ କ୍ୟାଟେଗୋରୀ କରିଥିଲେ। ଯେଉଁଟା ଆକ୍ସନ୍ ଅନୁସାରେ ଆମେ କଲେ, ଆକ୍ସନ୍ ଅନୁସାରେ ଯେଉଁ ଭର୍ବ ଗୁଡ଼ିଆ ରହିଲା, ସବୁ ମେନ୍ ଭର୍ବ ରହିଲା, ଖେଳିବା, ନାଚିବା, ଡେଇଁବା ହେଲା, ପଢ଼ିବା, ଲେଖିବା, ଏଗୁଡ଼ିକ ସବୁ ଆକ୍ସନ୍ ଭର୍ବରେ ଗଲା।
ଆଉ ଯେଉଁଗୁଡ଼ିକ ଏକ୍ଜିଷ୍ଟେନ୍ସକୁ ବୁଝେଇଲା, ପ୍ରେଜେଣ୍ଟକୁ ବୁଝେଇଲା, ଅସ୍ତିତ୍ୱକୁ ବୁଝେଇଲା, ସେଇଗୁଡ଼ିକ ହେଲ୍ପିଂ ଭର୍ବରେ ରହିଲା। ତାକୁ ସେ ଯେଉଁ ଷ୍ଟେଟ୍ ଅଫ୍ ବିଙ୍ଗରେ ତାକୁ ହେଲ୍ପିଂ ଭର୍ବ ବା ଅକ୍ଜିଲାରୀ ଭର୍ବ ବୋଲି କୁହାଗଲା। ଅକ୍ଜିଲାରୀ ଭର୍ବରେ ତୁମେ ଡୁ ଭର୍ବ ରହିବ, ବି ଭର୍ବ ରହିବ, ହାଭ୍ ରହିବ। ଡୁର ଯେମିତିକି ଡୁ, ଡଜ୍, did. ଆଉ ବି ଭର୍ବରେ ରହିବ କ'ଣ ନା am, is, are, was, were, been, okay. ହ୍ୟାଭ୍ର have, has, had, ଏଗୁଡ଼ିକ ସବୁ ହେଲ୍ପିଂ ଭର୍ବ କ୍ୟାଟେଗୋରୀରେ ଯିବ। ଆଉ ଆହୁରି ଗୋଟିଏ କଥା ରହିଲା ମଡେଲ ଭର୍ବ। ମଡେଲ ଭର୍ବକୁ ମଧ୍ୟ ଏଇ ଯେଉଁ ଅକ୍ଜିଲାରୀ ଭର୍ବ କ୍ୟାଟେଗୋରୀରେ ମଧ୍ୟ ଇନକ୍ଲୁଡ୍ କରାହେଇଛି। ଏଗୁଡ଼ିକ ମଧ୍ୟ ଏକ୍ଜିଷ୍ଟେନ୍ସକୁ ବୁଝାଏ, ମାନେ ଅସ୍ତିତ୍ୱକୁ ହିଁ ବୁଝାଏ। ଯେମିତିକି will, would, can, could, may, might ହେଲା, shall, should, ought to, dare, must, ଏଗୁଡ଼ିକ ମଧ୍ୟ ଏକ୍ଜିଷ୍ଟେନ୍ସକୁ ବୁଝାଏ। ସେଥିପାଇଁ ଏଗୁଡ଼ିକ ମଧ୍ୟ ଅକ୍ଜିଲାରୀ ଭର୍ବ କ୍ୟାଟେଗୋରୀରେ ରଖାଯାଇଛି। ଓକେ, ନେକ୍ସଟରେ ଆମେ ଦେଖିଲେ ଯେଉଁ ମେନ୍ ଭର୍ବ, ଯେଉଁଟାକି ଆକ୍ସନକୁ ବୁଝାଏ, ଯେଉଁ ମେନ୍ ଭର୍ବ, ତାର ମଧ୍ୟ ଦୁଇଟା କ୍ୟାଟେଗୋରୀ ରହିଛି। କ'ଣ ନା ଟ୍ରାଞ୍ଜିଟିଭ୍ ଭର୍ବ, ଆଉ ଗୋଟେ ରହିଲା ଇନଟ୍ରାଞ୍ଜିଟିଭ୍ ଭର୍ବ। ହେଲା, ମେନ୍ ଭର୍ବ ଯେଉଁଟା ଖେଳିବା, ନାଚିବା, ପଢ଼ିବା, ଡେଇଁବା, ଏଗୁଡ଼ିକୁ ସବୁ ମେନ୍ ଭର୍ବ କୁହାଗଲା ବା ଆକ୍ସନକୁ ବୁଝାଉଛି। ସେଗୁଡ଼ିକ ଦୁଇଟି କ୍ୟାଟେଗୋରୀରେ ବିଭକ୍ତ କରାଯାଇଛି। ଗୋଟେ ହେଲା କ'ଣ ଟ୍ରାଞ୍ଜିଟିଭ୍ ଭର୍ବ, ଆଉ ଗୋଟେ ହେଲା ଇନଟ୍ରାଞ୍ଜିଟିଭ୍ ଭର୍ବ। ଦେଖିବା ଆମେ ପ୍ରଥମେ ଟ୍ରାଞ୍ଜିଟିଭ୍ ଭର୍ବ କ'ଣ ଦେଖିବା, ତାପରେ ଆମେ ଇନଟ୍ରାଞ୍ଜିଟିଭ୍ ଭର୍ବ ଦେଖିବା। ଟ୍ରାଞ୍ଜିଟିଭ୍ ଭର୍ବ କ'ଣ ନା ଟ୍ରାଞ୍ଜିଟିଭ୍ ଭର୍ବ ହେଉଛି ସକର୍ମକ। ସକର୍ମକ ତାର ଯେଉଁ ଅର୍ଥ ହେଲା ସକର୍ମକ। ଯଦି ଦେଖ, ମୁଁ ଲେଖୁଛି ଟ୍ରାଞ୍ଜିଟିଭ୍ ଭର୍ବ। କିଛି ଭର୍ବ ଅଛନ୍ତି ଯେଉଁଗୁଡ଼ିକ ସବୁବେଳେ ଅବଜେକ୍ଟ ଆବଶ୍ୟକତା କରନ୍ତି, ଅବଜେକ୍ଟ ଆବଶ୍ୟକତା କରନ୍ତି। ସେତେବେଳେ ତାକୁ କ'ଣ କୁହାହେଉଛି ନା ଟ୍ରାଞ୍ଜିଟିଭ୍ ଭର୍ବ କୁହାହେଉଛି। ଯେମିତିକି ଏକ୍ଜାମ୍ପଲ୍ ଦେଉଛି ଦେଖ, Sita loves, Sita loves, Sita ଭଲ ପାଏ। ସୀତା ଭଲ ପାଏ, କାହାକୁ ଭଲ ପାଏ? କୁକୁରକୁ ଭଲ ପାଏ, ଆଇସ୍କ୍ରିମ୍ କି ଭଲ ପାଏ, ଯାହା ବି ହଉ, ଯାହା ଯେକୌଣସି ଜିନିଷ ହଉ, ଗୋଟେ ଆବଶ୍ୟକ କରୁଛି, ସେ ନିଡ୍ କରୁଛି। ଯେମିତିକି ସୀତା ଲଭ୍ସ ଆଇସ୍କ୍ରିମ୍, ଆମେ ଲେଖିଦେବା ଆଇସ୍କ୍ରିମ୍। ଏଇ ଯେଉଁ ଆଇସ୍କ୍ରିମ୍ଟା ହେଉଛି କ'ଣ ନା ଅବଜେକ୍ଟ। ଇଏ ଅବଜେକ୍ଟ ନିର୍ଭର କରୁଛି। ମୁଁ ଏଠି ଆଇସ୍କ୍ରିମ୍ ଲେଖିଲି, ତା ମାନେ ନୁହେଁ ଯେ ଏଇଟା ଆଇସ୍କ୍ରିମ୍ ହିଁ ହେବ। ତୁମେ ଅନ୍ୟ କିଛି ଲେଖିପାରିବ। ସୀତା ଆଉ କିଛି ଭଲ ପାଇଥାଇପାରେ। ହେଲା, ମୁଁ ଏଠି ଆଇସ୍କ୍ରିମ୍ ଲେଖିଛି, ତାମାନେ ଆଇସ୍କ୍ରିମ୍ଟା ହେଉଛି ଏଠି ଅବଜେକ୍ଟ। ତେଣୁ ଅବଜେକ୍ଟ ଇଏ ନିଡ୍ କରୁଛି, ତେଣୁ ଲଭ୍ସଟା ହେଉଛି ଟ୍ରାଞ୍ଜିଟିଭ୍ ଭର୍ବ। ଟ୍ରାଞ୍ଜିଟିଭ୍ ଭର୍ବ ଭଲ ଭାବରେ ବୁଝିପାରୁଥିବ, ଟ୍ରାଞ୍ଜିଟିଭ୍ ଭର୍ବ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ହେଲା, Ram sent dash. Ram ପଠେଇଲା। ସେଣ୍ଟ ଅର୍ଥ କ'ଣ? ସେଣ୍ଟ ହେଲା କ'ଣ? ସେଣ୍ଡର ସେକେଣ୍ଡ ଫର୍ମ। ରାମ ପଠେଇଲା କ'ଣ? କିଛି ତ ଗୋଟେ ପଠେଇଥିବ, ଯାହା ପଠେଇଥିବ ସେଇଟା ହେଉଛି ଅବଜେକ୍ଟ। ତେଣୁ ଏଇଟା ଅବଜେକ୍ଟ ନିଡ୍ କରୁଛି। Ram sent a message, Ram sent a message. ଏଇ ଯେଉଁ ଏ ମେସେଜଟା କ'ଣ ହେଲା ନା ଅବଜେକ୍ଟ ହେଲା। ତେଣୁ ଏଠି ଅବଜେକ୍ଟ ନିଡ୍ କରୁଛି, ତେଣୁ ଏଟା ସେଣ୍ଟଟା ହେଲା ଟ୍ରାଞ୍ଜିଟିଭ୍ ଭର୍ବ। ଟ୍ରାଞ୍ଜିଟିଭ୍ ଭର୍ବ ବୁଝି ହେଉଛି? ତୁମ ବେଟର ଅଣ୍ଡରଷ୍ଟାଣ୍ଡିଂ ପାଇଁ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। I caught dash, I caught, I caught, ମୁଁ ଧଇଲି। ମୁଁ ଧଇଲି, ଧଇଲି ହେଲା ବେଳକୁ ବାକ୍ୟ ପୂରଣ ହେଉନି। ଇଏ ମଧ୍ୟ ଗୋଟେ ନିଡ୍ କରୁଛି, ଗୋଟେ ଅବଜେକ୍ଟ ନିଡ୍ କରୁଛି। ମୁଁ କ'ଣ ଧୋଇଲି? ବହି ଧୋଇଲି, ପକ୍ଷୀ ଧୋଇଲି, ନା କ'ଣ ଧୋଇଲି? I caught a bird. ମନେକର ଲେଖିଦେଲି I caught a bird. ଏଇ ଯେଉଁ ବାର୍ଡ଼ ଲେଖିଲା ବେଳକୁ ବାକ୍ୟଟି ପୂର୍ତ୍ତି ହେଉଛି, କିମ୍ବା ତୁମେ ଅନ୍ୟ କୌଣସି ୱାର୍ଡ଼ ଲେଖିଲେ ବାକ୍ୟଟି ପୂରଣ ହେବ। ଯେଉଁ ୱାର୍ଡ଼ଟି ଲେଖିବ ସେଇଟା ହେଲା ଅବଜେକ୍ଟ, ତେଣୁ ଅବଜେକ୍ଟ ନିଡ୍ କରୁଛି, ତେଣୁ ଏଟା ହେଉଛି ଟ୍ରାଞ୍ଜିଟିଭ୍ ଭର୍ବ। କିନ୍ତୁ ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ କ'ଣ ନା ଯଦି ଅବଜେକ୍ଟର ଆବଶ୍ୟକତା ନ ହେଇକି ଯଦି ତାର ଅର୍ଥ ପରିପ୍ରକାଶ କରୁଥିବ, ତାହେଲେ ତାକୁ ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ ବୋଲି କହନ୍ତି। ତେବେ ଆମେ ଦେଖିବା, ଚାଲନ୍ତୁ ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ ବି ଆମେ ଦେଖିନେବା। ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ, ଟ୍ରାଞ୍ଜିଟିଭ୍ ଭର୍ବ ସବୁ ଜାଣିଲ, ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ ଆମେ ଦେଖିବା। ଯେଉଁ ଭର୍ବ ୱିଦାଉଟ୍ ଅବଜେକ୍ଟରେ, ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ, ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ ଦେଖିବା। ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ ଦେଖ, ଯେଉଁ ଭର୍ବ ୱିଦାଉଟ୍ ଅବଜେକ୍ଟରେ ନିଜର ଅର୍ଥ ପ୍ରକାଶ କରୁଥିବ ତାକୁ ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ ବୋଲି କୁହାଯାଏ। ଯେମିତିକି ଦେ ଜମ୍ପଡ, ମୁଁ ଗୋଟେ ଏକ୍ଜାମ୍ପଲ୍ ଲେଖିଲି, They jumped. The thief ran. ହେଲା, ଦେ ଜମ୍ପଡ, ଦେଖ ସେମାନେ ଡେଇଁଲେ, ସେମାନେ ଡେଇଁଲେ, ଯେଉଁ ସେମାନେ ଡେଇଁଲେ ବୁଝି ହେଉଛି ଆରାମସେ, ସେମାନେ ଡେଇଁଲେ ବୁଝି ହେଉଛି ଆରାମସେ। ଦ ଥିଫ୍ ରେନ୍, ଚୋର ଦୌଡ଼ିକି ପଳେଇଲେ, ଦୌଡ଼ିଲେ, ଚୋର ଦୌଡ଼ିଲେ। She sang, she sang, ଏଥିରେ କ'ଣ ନା ଅବଜେକ୍ଟ ଆବଶ୍ୟକତା କରୁନାହିଁ। ତେଣୁ ଏଇ ଜମ୍ପড ହଉ, ରେନ୍ ହଉ, ସ୍ୟାଙ୍ଗ ହଉ, ଏଗୁଡ଼ିକ ହେଉଛି କ'ଣ ନା ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ। ବର୍ତ୍ତମାନ ତୁମେ ଚିନ୍ତା କରୁଥିବ, ତାହେଲେ ୟାର କିଛି ଗୋଟେ ସ୍ପେସିଫିକ୍ ରୁଲ୍ ଥିବ, କେଉଁଟା ଟ୍ରାଞ୍ଜିଟିଭ୍, କେଉଁଟା ଇଣ୍ଟ୍ରାଞ୍ଜିଟିଭ୍। ନାଇଁ, କିଛି ସ୍ପେସିଫିକ୍ ରୁଲ୍ ନାହିଁ। ତୁମମାନଙ୍କୁ ନିଜେ ନିଜେ ହେଲା ଅନୁଭବ କରିବାକୁ ପଡ଼ିବ ନା କେଉଁ ଭର୍ବଟା ନିଜର ଅର୍ଥ ପରିପ୍ରକାଶ କରିପାରୁଛି ନିଜେ ନିଜେ, ଆଉ କେଉଁ ଭର୍ବ ନିଜର ଅର୍ଥ ପ୍ରକାଶ କରିପାରୁନାହିଁ, କିଛି ଗୋଟେ ଅବଜେକ୍ଟକୁ ଆବଶ୍ୟକତା କରୁଛି। ଯିଏ ଆବଶ୍ୟକତା କରୁଥିବ ସିଏ ହେଉଛି ଟ୍ରାଞ୍ଜିଟିଭ୍, ଯିଏ ନିଜର ଅର୍ଥ ପରିପ୍ରକାଶ କରିପାରୁଥିବ ସିଏ ହେଲା ଇଣ୍ଟ୍ରାଞ୍ଜିଟିଭ୍। ତେବେ ପ୍ରଶ୍ନ ଉଠୁଛି, ଆମେ ଏଇ ଯେଉଁ ଟ୍ରାଞ୍ଜିଟିଭ୍ ଆଉ ଇଣ୍ଟ୍ରାଞ୍ଜିଟିଭ୍ ଦୁଇ ପ୍ରକାର ଭର୍ବ ଆମେ ପଢ଼ିଲେ, ଯେଉଁ ମେନ୍ ଭର୍ବ, ଆମେ ଏହାର ଆବଶ୍ୟକତା କ'ଣ? ଏହାର ଆବଶ୍ୟକତା ଅଛି। କେଉଁଥିରେ ଆବଶ୍ୟକତା ଅଛି ନା ତୁମେ ଆକ୍ଟିଭ୍ ଆଉ ପ୍ୟାସିଭ୍ ଭଏସ୍ ଯେତେବେଳେ ପଢ଼ିବ, ସେତେବେଳେ ଟ୍ରାଞ୍ଜିଟିଭ୍ ଆଉ ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ ତୁମ ମୁଣ୍ଡକୁ ନିଶ୍ଚିତ ଆସିବ, କାରଣ ଇଣ୍ଟ୍ରାଞ୍ଜିଟିଭ୍ ଭର୍ବରେ ପ୍ୟାସିଭ୍ ଭଏସ୍ ହୁଏ ନାହିଁ। ତେଣୁ ଟ୍ରାଞ୍ଜିଟିଭ୍ ଭର୍ବ କଥା ଆଉ ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ କଥା ସେତେବେଳେ ତୁମର କାମରେ ଆସିବ। ତେବେ ନେକ୍ସଟରେ ଆହୁରି କିଛି ଭର୍ବ ଅଛି ଯିଏକି ଉଭୟ ଟ୍ରାଞ୍ଜିଟିଭ୍ ଆଉ ଇଣ୍ଟ୍ରାଞ୍ଜିଟିଭ୍ ହେଇପାରେ। ତାର ଗୋଟେ ଏକ୍ଜାମ୍ପଲ୍ ଦେଇଦେବା। ମନେକର ବାର୍ଡସ୍ ଫ୍ଲାଏ, ପକ୍ଷୀ ଗୁଡ଼ିକ ଉଡ଼ୁଛନ୍ତି। ପକ୍ଷୀ ଗୁଡ଼ିକ ଉଡ଼ୁଛନ୍ତି, ତାହେଲେ ଏଇଟା କି ଭର୍ବ ହେବ? ଇଣ୍ଟ୍ରାଞ୍ଜିଟିଭ୍ ହେବ। ପକ୍ଷୀ ଗୁଡ଼ିକ ଉଡ଼ୁଛନ୍ତି, ଏଟା ତ ଅର୍ଥ ପ୍ରକାଶ କରିପାରୁଛି, ହେଲା। କିନ୍ତୁ ଯେତେବେଳେ ତୁମେ କରିଦେବ ହି ଫ୍ଲାଇଜ୍, ହି ଫ୍ଲାଇଜ୍, ସେ ଉଡ଼ାଏ, ସେ ଉଡ଼ାଏ, କ'ଣ ଉଡ଼ାଏ? ଏଠି ତ କିଛି ଗୋଟେ ଅବଜେକ୍ଟ ଆବଶ୍ୟକତା କରିବ ନା। ହି ଫ୍ଲାଇଜ୍ ଏ କାଇଟ୍। ଦେଖ, ଏଇ ଯେଉଁ ଏ କାଇଟ୍, ଏଇଟା ହେଲା କ'ଣ ନା ଅବଜେକ୍ଟ। ତେଣୁ ଏ ଫ୍ଲାଇଜ୍ଟା କ'ଣ କଲା ନା ଅବଜେକ୍ଟ ଆବଶ୍ୟକତା କଲା। ୱିଦାଉଟ୍ ଅବଜେକ୍ଟରେ ୟାର ଅର୍ଥ ପରିପ୍ରକାଶ ହେଇପାରୁନାହିଁ। He flies a kite, ଏ କାଇଟ୍ଟା ହେଲା ଅବଜେକ୍ଟ। ତେଣୁ ଏଠି ହେଲା କ'ଣ? ଏଇଠି ହେଲା ଟ୍ରାଞ୍ଜିଟିଭ୍ ଭର୍ବ, ଏଇଠି ହେଲା ଟ୍ରାଞ୍ଜିଟିଭ୍। କିନ୍ତୁ ଉପରଟା କ'ଣ ହେଇଥିଲା ନା ଇଣ୍ଟ୍ରାଞ୍ଜିଟିଭ୍। ସେଇ ଫ୍ଲାଏ ଗୋଟେ ବାକ୍ୟରେ ଇଣ୍ଟ୍ରାଞ୍ଜିଟିଭ୍ ହେଲା ବେଳେ ଆଉ ଗୋଟେ ବାକ୍ୟରେ ଟ୍ରାଞ୍ଜିଟିଭ୍ ହେଉଛି। କିନ୍ତୁ ତୁମେ ଏଥିରେ କିଛି ୱରିଡ୍ ହେବା ଦରକାର ନାହିଁ, କିଛି ଘୋଷିବା ଦରକାର ନାହିଁ। ତୁମେମାନେ କେବଳ କନସେପ୍ଟକୁ ବୁଝ। ଯେଉଁ ଭର୍ବ ହେଲା ଅବଜେକ୍ଟକୁ ନିଡ୍ କରେ ବା ଆବଶ୍ୟକତା କରେ, ସେ ହେଲା କ'ଣ ନା ଟ୍ରାଞ୍ଜିଟିଭ୍ ଭର୍ବ। ଯିଏ ୱିଦାଉଟ୍ ଅବଜେକ୍ଟରେ ନିଜର ଅର୍ଥ ପରିପ୍ରକାଶ କରିପାରେ, ସିଏ ହେଲା ଇଣ୍ଟ୍ରାଞ୍ଜିଟିଭ୍। କିଛି ଘୋଷିବା ଆବଶ୍ୟକତା ନାହିଁ। ଟ୍ରାଞ୍ଜିଟିଭ୍ ଭର୍ବ କିଏ, ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ କିଏ, କିଛି ଘୋଷିବା ଦରକାର ନାହିଁ। ତୁମେ ଖାଲି ଏତିକି କଥା ମନେ ରଖିଥାଅ। ତେବେ ନେକ୍ସଟରେ ଆମେ ଦେଖିବା ଚାଲ, ଭର୍ବକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା କ'ଣ ନା ଫାଇନାଇଟ୍ ଭର୍ବ, ଆଉ ଗୋଟେ ହେଲା ନନ୍ ଫାଇନାଇଟ୍ ଭର୍ବ। ତୁମେମାନେ ଭାବୁଥିବ, ଇଏ ପୁଣି କ'ଣ ଆଇଲା, ଫାଇନାଇଟ୍ ଭର୍ବ ଆଉ ନନ୍ ଫାଇନାଇଟ୍ ଭର୍ବ? ଇଏ କିଛି ନୁହେଁ, ସେଇ ସବୁ ଭର୍ବ ଯେଉଁ ଭର୍ବକୁ ଆମେ ପଢ଼ିକି ଆସିଲେ, ସେଇ ଭର୍ବ ତାକୁ ପୁଣି ଫାଇନାଇଟ୍ ଆଉ ନନ୍ ଫାଇନାଇଟ୍ ଏଭଳି ଦୁଇ ଭାଗରେ ବିଭକ୍ତ କରାଯାଇଛି। କାହିଁକିନା ଆଡ଼ଭାନ୍ସ ଲେଭେଲ୍, ଆମେ ଯେଉଁ ଟିକେ ଉଚ୍ଚ ସ୍ତରରେ ଜାଣିବା। କାହିଁକି ନା ଏହାଦ୍ୱାରା ଯେଉଁ ଭର୍ବ ଦ୍ୱାରା ଆମେ ଟେନ୍ସ ବା ସମୟକୁ ଆମେ ଜାଣିପାରନ୍ତି, ତାକୁ ଫାଇନାଇଟ୍ ଭର୍ବ ବୋଲି କହନ୍ତି। ସମୟର ଉପସ୍ଥିତିକୁ ଆମେ ଜାଣିପାରନ୍ତି, ଟେନ୍ସର ଉପସ୍ଥିତିକୁ ଆମେ ଜାଣିପାରନ୍ତି, କି ପ୍ରକାର ଟେନ୍ସ ବୋଲି ଆମେ ଜାଣିପାରନ୍ତି, ତାକୁ ଆମେ ଫାଇନାଇଟ୍ ଭର୍ବ ବୋଲି କହନ୍ତି। ତାହେଲେ ଫାଇନାଇଟ୍ ଭର୍ବରେ କେଉଁ ସବୁ ଭର୍ବ ରହିବ? ସେମିତି କିଛି ନାହିଁ। ସବୁ ଭର୍ବ, ଯେତେ ସବୁ ଭର୍ବ ତୁମେ ଜାଣିଛ, ସବୁ ହେଉଛି ଫାଇନାଇଟ୍ ଭର୍ବ। କେମିତି ମୁଁ ତୁମକୁ ଆସ ପ୍ରୁଭ୍ କରିକି ଦେଖେଇବି ସବୁ ଗୁଡ଼ାକ ଫାଇନାଇଟ୍ ଭର୍ବ। ଦେଖ, ପ୍ରଥମେ ଗୋଟେ ଏକ୍ଜାମ୍ପଲ୍ ମୁଁ ଲେଖିଛି, He spoke to me. Spoke, ଏ ଯେଉଁ ସ୍ପୋକ୍, ସ୍ପୋକ୍ଟା କ'ଣ ନା ସ୍ପିକ୍ର ସେକେଣ୍ଡ ଫର୍ମ ହେଲା spoke. He spoke to me, ତେଣୁ ଏ ସ୍ପୋକ୍ଟା ହେଲା ଭର୍ବ। ଏଟା ଆମକୁ ଟେନ୍ସକୁ ସୂଚାଉଛି ନା ନାହିଁ? ପାଷ୍ଟ ଟେନ୍ସ ବୋଲି ସୂଚାଉଛି। ତେଣୁ ଏହା ମଧ୍ୟ ଗୋଟେ ଫାଇନାଇଟ୍ ଭର୍ବ। ସେକେଣ୍ଡରେ ଦେଖ, She is my sister. ଏଠି କ'ଣ ଅଛି ନା ଇଜ୍ ଅଛି, ଭର୍ବ ଅଛି ଇଜ୍। ଇଜ୍ଟା ତୁମକୁ ଟେନ୍ସ ସୂଚାଉଛି ନା ନାହିଁ? ନିଶ୍ଚିତ ଭାବରେ ସୂଚାଉଛି, ଏ ପ୍ରେଜେଣ୍ଟ ଟେନ୍ସ ବୋଲି ସୂଚାଉଛି। ତେଣୁ ଏହା ମଧ୍ୟ ଗୋଟିଏ ଫାଇନାଇଟ୍ ଭର୍ବ। ଏଥିରେ ତୁମେ କ'ଣ ଜାଣିଲ? ଯେତିକି ସବୁ ଆକ୍ସନ୍ ଭର୍ବ, ସେଗୁଡ଼ାକ ମଧ୍ୟ କ'ଣ ହେଇପାରିବ? ଫାଇନାଇଟ୍ ଭର୍ବ ହେଇପାରିବ। ତେବେ ଯେତିକି ସବୁ ଅକ୍ଜିଲାରୀ ଭର୍ବ, ଯେଉଁ ହେଲ୍ପିଂ ଭର୍ବ ବା ମଡାଲ ଭର୍ବ ଯେତିକି ସବୁ ତୁମେ ଜାଣିଲ, ସେଗୁଡ଼ିକ ମଧ୍ୟ ସବୁ ଫାଇନାଇଟ୍ ଭର୍ବ ହେଇପାରିବ। ଏହାଦ୍ୱାରା ଆମେ କ'ଣ ଜାଣିଲେ? ସବୁ ଭର୍ବ ଗୁଡ଼ିକ ଫାଇନାଇଟ୍ ଭର୍ବ। କିନ୍ତୁ ତାହେଲେ ପ୍ରଶ୍ନ ଉଠୁଛି, ଯଦି ସବୁ ଭର୍ବ ଗୁଡ଼ିକ ଫାଇନାଇଟ୍ ଭର୍ବ, ତେବେ ନନ୍ ଫାଇନାଇଟ୍ ଭର୍ବ ପୁଣି କେଉଁଠୁ ଆସିଲା? ଆରେ ସେଇଥିରୁ ବାହାରିଛି, ସେଇ ଫାଇନାଇଟ୍ ଭର୍ବରୁ ନନ୍ ଫାଇନାଇଟ୍ ଭର୍ବ ବାହାରିଛି। ତେବେ ଆମେ ଦେଖିବା କେମିତି ନନ୍ ଫାଇନାଇଟ୍ ଭର୍ବ ଫାଇନାଇଟ୍ ଭର୍ବରୁ ବାହାରିଛି। ତେଣୁ ନନ୍ ଫାଇନାଇଟ୍ ଭର୍ବରେ ମୁଁ ତିନିଟା କ୍ୟାଟେଗୋରୀ ଲେଖିଛି, ଇନଫିନିଟିଭ୍ ଆଉ ଜିରଣ୍ଡ ଆଉ ପାର୍ଟିସିପଲ୍। ଏରା ମୁଁ ତିନି ଭାଗରେ ବିଭକ୍ତ କରିଛି। ତେବେ ଆସ ଆମେ ପ୍ରଥମେ ଇନଫିନିଟିଭ୍ ଭର୍ବ କ'ଣ ଦେଖିବା। ଇନଫିନିଟିଭ୍ ଭର୍ବ ଦେଖ, ଆମେ ଯେଉଁ ମେନ୍ ଭର୍ବ ୟୁଜ୍ କରୁଛନ୍ତି, ମେନ୍ ଭର୍ବ ଯେଉଁ ମେନ୍ ଭର୍ବ, ମନେକର ମେନ୍ ଭର୍ବ କ'ଣ ହେଲା ଗୋଟେ ଗୋ। ଗୋରେ ଯଦି ଆମେ ଟୁ ଲଗେଇଦେଲେ ତାହେଲେ କ'ଣ ହେବ? To go.
ଏ ଯେଉଁ ଟୁ ଗୋଟାକୁ ଇନଫିନିଟିଭ୍ ଭର୍ବ ବୋଲି କହନ୍ତି। ଏକ୍ଜାମ୍ପଲ୍ ନେଇକି ଦେଖିବା। ଏକ୍ଜାମ୍ପଲ୍ ମନେକର I want to study, I want to study, she wants to go. ଏଇ ଦେଖ, ଏଇ ଦୁଇଟା ସେଣ୍ଟେନ୍ସରେ, ଏଇଟା ପ୍ରଥମ ସେଣ୍ଟେନ୍ସ, ଏଇଟା ସେକେଣ୍ଡ ସେଣ୍ଟେନ୍ସ। ଏଠି ୱାଣ୍ଟ ହେଲା କ'ଣ? Main verb. ଏଇ ଯେଉଁ ଟୁ ଷ୍ଟଡି, ଏଇଟା ହେଲା କ'ଣ? ଇନଫିନିଟିଭ୍ ଭର୍ବ। ଏଠି ସେରକମ ସି ୱାଣ୍ଟସ୍ ହେଲା, ୱାଣ୍ଟସ୍ ହେଲା ମେନ୍ ଭର୍ବ ହେଲା। ଏ ଯେଉଁ ଟୁ ଗୋ ଅଛି, ଏଇଟା ହେଲା କ'ଣ? ଇନଫିନିଟିଭ୍। ତେବେ ଆମେ ମେନ୍ ଭର୍ବରେ ଟୁ ଆଡ଼୍ କରିକି ଆମେ କ'ଣ କରିପାରିବା ନା ଇନଫିନିଟିଭ୍ ଭର୍ବ କରିଦେଇପାରିବା। ତାପରେ ନେକ୍ସଟରେ କ'ଣ ଅଛି ନା ଅଛି ଜେରଣ୍ଡ। ଜେରଣ୍ଡ କ'ଣ ନା ଜେରଣ୍ଡ ଦେଖ, ଯେଉଁ ପ୍ରେଜେଣ୍ଟ ଟେନ୍ସରେ ଆମର ଯେଉଁ ମେନ୍ ଭର୍ବରେ ING ଲଗନ୍ତି ହେଲା। ଦେଖ, ଜେରଣ୍ଡ କ'ଣ ଦେଖିବା। ମନେକର ସ୍ୱିମ୍। ସ୍ୱିମ୍ଟା ହେଲା ଗୋଟେ ଭର୍ବ, ପହଁରିବା। ପହଁରିବା ଗୋଟେ କାର୍ଯ୍ୟକୁ ବୁଝାଉଛି ନା ମେନ୍ ଭର୍ବ। ସ୍ୱିମ୍ ମାନେ ପହଁରିବା। ସ୍ୱିମ୍ରେ ଯଦି ଆମେ ING ଯୋଗ କରିବା, କ'ଣ ହେବ? ସୁଇମିଂ ହେବ, ହେଲା। ଯଦି ଏଇଟା ସବଜେକ୍ଟ ସ୍ଥାନରେ ମାନେ ନାଉନ୍ ପ୍ଲେସ୍ରେ ୟୁଜ୍ ହୁଏ, ତାକୁ ଜିରୋଣ୍ଡ ବୋଲି କହନ୍ତି। ଏ ING form ଯଦି ନାଉନ୍ ପ୍ଲେସ୍ରେ ଯଦି ୟୁଜ୍ ହୁଏ, ତାକୁ ଜିରୋଣ୍ଡ ବୋଲି କହନ୍ତି। ଗୋଟେ ଏକ୍ଜାମ୍ପଲ୍ ନେଇଯିବା ଆମେ, ଦେଖିବା। Swimming is good for health. Health. ଏଇ ଦେଖ, ଏଇ ସେଣ୍ଟେନ୍ସରେ ଏ ଯେଉଁ ସୁଇମିଂ ଅଛି, ସୁଇମିଂଟା କେଉଁଠି ଅଛି? ସବଜେକ୍ଟ ସ୍ଥାନରେ ଅଛି, ମାନେ ନାଉନ୍ ପ୍ଲେସ୍ରେ ଅଛି। ଏଟା ନାଉନ୍ ବୋଲି କୁହାଯିବ। ଏଟା କ'ଣ କହନ୍ତି? ଜିରୋଣ୍ଡ। ନାଉନ୍ ନୁହେଁ, ଜିରୋଣ୍ଡ କହନ୍ତି। ଏଟା ସବଜେକ୍ଟ ପ୍ଲେସ୍ରେ ଅଛି। ଭଲ ଭାବରେ ବୁଝିପାରିଥିବ ଜିରୋଣ୍ଡ କ'ଣ। ଓକେ, ତାପରେ ନେକ୍ସଟରେ କ'ଣ ଅଛି ନା ପାର୍ଟିସିପଲ୍ ହେଲା। ପାର୍ଟିସିପଲ୍ କ'ଣ ନା third form, past participle, third form. ଯେଉଁ ଭର୍ବର ତିନୋଟି ଫର୍ମ ଅଛି, ଜେନେରାଲି ତିନିଟା ଫର୍ମ ଥାଏ। ଗୋଟେ ହେଲା ପ୍ରେଜେଣ୍ଟ, ଗୋଟେ ହେଲା ପାଷ୍ଟ, ଗୋଟେ ହେଲା ପାର୍ଟିସିପଲ୍ ଫର୍ମ। ଯେମିତିକି ଗୋ, ଗୋଟା ହେଲା କ'ଣ? ଡିଫଲ୍ଟ ଫର୍ମ ମାନେ ପ୍ରେଜେଣ୍ଟ ଫର୍ମ। ଗୋର ପାଷ୍ଟ ଟେନ୍ସ ହେଲା କ'ଣ? ୱେଣ୍ଟ। ଆଉ ତାର ପାଷ୍ଟ ପାର୍ଟିସିପଲ୍ ହେଲା କ'ଣ ନା ହେଉଛି ଗନ୍। ଗୋ, ୱେଣ୍ଟ, ଗନ୍। ଯେଉଁ ଗନ୍ଟା ହେଲା ତାର ପାର୍ଟିସିପଲ୍ ଫର୍ମ। ଏଟା ଉଭୟ କ'ଣ ନା ଭର୍ବ ରୂପରେ ୟୁଜ୍ ହୁଏ ଆଉ ଆଡ଼ଜେକ୍ଟିଭ୍ ରୂପରେ ମଧ୍ୟ ୟୁଜ୍ ହୁଏ। ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ବ୍ରୋକେନ୍ ଚେୟାର। ଚେୟାର, ଏଇଠି ଯେଉଁ ବ୍ରୋକେନ୍ଟା ଲାଗିଛି, third form. Break, broke, broken. ବ୍ରୋକେନ୍ଟା ହେଲା ଥାର୍ଡ଼ ଫର୍ମ, କିନ୍ତୁ ଏଠାରେ ଆଡ଼ଜେକ୍ଟିଭ୍ ରୂପରେ ୟୁଜ୍ ହେଇଛି। କାହିଁକିନା ଚେୟାରଟା କ'ଣ? ନାଉନ୍। ଯେଉଁମାନେ ନାଉନ୍ ଆଉ ଆଡ଼ଜେକ୍ଟିଭ୍ ଭଲ ଭାବରେ ବୁଝିପାରୁନ, ମୁଁ ସେ ସମ୍ପର୍କରେ ଭିଡ଼ିଓ ବନେଇଛି, ତୁମମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଯାଇକି ଭଲ ଭାବରେ ଦେଖିନେବ। ହେଲା, ନାଉନ୍କୁ ମୋଡ଼ିଫାଏ କରୁଛି ବ୍ରୋକେନ୍ଟା, ତେଣୁ ବ୍ରୋକେନ୍ଟା ହେଉଛି କ'ଣ ନା ଏଠାରେ ଆଡ଼ଜେକ୍ଟିଭ୍। ଆଉ ଥାର୍ଡ଼ ଫର୍ମ ବି ଆମେ କେଉଁଠି ୟୁଜ୍ କରନ୍ତି ନା ପରଫେକ୍ଟ ସେଣ୍ଟେନ୍ସରେ ୟୁଜ୍ କରନ୍ତି। I have eaten, ଏଠି ଭର୍ବ ରୂପରେ ୟୁଜ୍ ହେଲା। ଯେଉଁ ପାର୍ଟିସିପଲ୍ ଫର୍ମଟା ଭର୍ବ ରୂପରେ ୟୁଜ୍ ହେଲା, ଏଠି କେଉଁ ରୂପରେ ୟୁଜ୍ ହେଲା? ଆଡ଼ଜେକ୍ଟିଭ୍ ରୂପରେ ୟୁଜ୍ ହେଲା। ଭଲ ଭାବରେ ବୁଝିପାରିଥିବ ଯେ ପାର୍ଟିସିପଲ୍ କ'ଣ। ପାର୍ଟିସିପଲ୍ ଯେ ଆଡ଼ଜେକ୍ଟିଭ୍ ରୂପରେ ୟୁଜ୍ ହୁଏ କିମ୍ବା ଭର୍ବ ରୂପରେ ମଧ୍ୟ ୟୁଜ୍ ହୋଇପାରେ। ତେଣୁ ମୁଁ ଆଶା କରୁଛି ତୁମେମାନେ ଭର୍ବ ସମ୍ପର୍କରେ ଗୋଟେ ଡିଟେଲ୍ସ ନଲେଜ ପାଇଥିବ, ଭଲ ଭାବରେ ବୁଝିପାରିଥିବ। ଯଦି ଆଉ କିଛି ଡାଉଟ୍ ଥାଏ, ତେବେ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବ। ମୁଁ ତୁମମାନଙ୍କର 100% ଡାଉଟ୍ କ୍ଲିୟର ପାଇଁ ପ୍ରଚେଷ୍ଟା କରିବି। ଆଉ ଯଦି ଭିଡ଼ିଓଟିକୁ ବହୁ ପରିଶ୍ରମରେ ତିଆରି କରାଯାଉଛି, ତେଣୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଧନ୍ୟବାଦ।